ଧୋକା ଦେଲା ଗୁଗୁଲ ମ୍ୟାପ୍। ଗୁଗୁଲ ମ୍ୟାପ୍ ବ୍ୟବହାର କରି ରାସ୍ତା ମଝିରେ କାନ୍ଦିଲେ ପରିବାର। ରାସ୍ତା ନ ଦେଖାଇ ଘଞ୍ଚ ଜଙ୍ଗଲରେ ପଶେଇ ଦେଲା। ଘଣ୍ଟା ଘଣ୍ଟା ଧରି ଜଙ୍ଗଲରେ ଫସି ରହିଲେ ପୁରା ପରିବାର। ଚାଲି ଚାଲି ପୋଲିସ ଷ୍ଟେସନରେ ପହଞ୍ଚିଲା ପରିବାର। ଗୁଗୁଲ ମ୍ୟାପ୍ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ପୁଣି ଭୁଲ ବାଟ ଦେଖାଇଲା ଗୁଗୁଲ ମ୍ୟାପ୍। ବାଟ ବଣା କଲା ଗୁଗୁଲ। ଗୋଟିଏ ପରିବାର ଗୁଗୁଲ ମ୍ୟାପ୍ ଫଲୋ କରି ଏବେ ଅସୁବିଧାରେ ପଡ଼ିଛନ୍ତି। ରାସ୍ତା ମଝିରେ ହୋଇଛନ୍ତି ହଟହଟା। ଘଞ୍ଚ ଜଙ୍ଗଲରେ ଫସି କାନ୍ଦି କାନ୍ଦି ଚାଲି ଚାଲି ଯାଉଛି ପୁରା ପରିବାର। ତେବେ ବିହାରର ଏକ ପରିବାର ଗୋଆକୁ ଯାଉଥିଲେ। ଗୁଗୁଲ ମ୍ୟାପ୍ ସହାୟତାରେ ବାଟ ଦେଖି ଦେଖି ଆଗକୁ ବଢୁଥିଲେ। ମାତ୍ର ଗୁଗୁଲର ଭୁଲ ତଥ୍ୟ ପାଇଁ କର୍ଣ୍ଣାଟକର ଘଞ୍ଚ ଜଙ୍ଗଲରେ ଫସି ଯାଇଥିଲେ ପରିବାର। ତେବେ ଆଜିକା ଦିନରେ ସମସ୍ତେ ଏବେ ଗୁଗୁଲ ମ୍ୟାପକୁ ଫଲୋ କରୁଛନ୍ତି ଆଉ ମ୍ୟାପ୍ ଦେଖି ଅଜଣା ରାସ୍ତାରେ ମାଡ଼ି ଚାଲୁଛନ୍ତି। ସେଭଳି ବିହାରର ଏକ ପରିବାର ଗୋଆକୁ ବୁଲିବାକୁ ଯାଇଥିଲେ। ନୂଆ ସ୍ଥାନକୁ ଯାଉଥିଲେ, ତେଣୁ ଗୁଗୁଲ ମ୍ୟାପକୁ ଫଲୋ କରିବା ତାଙ୍କ ପକ୍ଷରେ ସ୍ୱାଭାବିକ କଥା ଥିଲା। ହେଲେ ସେ ଜାଣିନଥିଲେ ଗୁଗୁଲ ତାଙ୍କୁ ଭୁଲ ବାଟ ଦେଖାଇବ। ଗୁଗୁଲ ଉପରେ ଭରସା କରିବା ତାଙ୍କୁ ଏବେ ପଡ଼ିଛି ମହଙ୍ଗା। ଗୁଗୁଲ ମ୍ୟାପ୍ ଅନୁସାରେ ଯିବାରୁ କର୍ଣ୍ଣାଟକର ବେଲଗାଭି ଜିଲ୍ଲାର ଏକ ଘଞ୍ଚ ଜଙ୍ଗଲରେ ଗୋଟିଏ ରାତି ଫସି ରହିଥିଲେ ପରିବାର। ସର୍ଟକଟ୍ ପାଇଁ ଗୁଗୁଲ ମ୍ୟାପ୍ ବ୍ୟବହାର କରିଥିଲେ ପରିବାର। ଜଙ୍ଗଲ ଦେଇ ଏକ ଛୋଟ ରାସ୍ତା ଦେଖାଇଥିଲା। ସିରଳି ଓ ହେମାଡାଗା ଜଙ୍ଗଲ ଆଡ଼କୁ ରାସ୍ତା ଥିବା ନେଇ ଦର୍ଶାଇଥିଲା ଗୁଗୁଲ। ସେହି ଅନୁସାରେ ପରିବାରର ଗାଡ଼ି ଆଗକୁ ବଢ଼ିଥିଲା। ଏମିତି 8 କିଲୋମିଟର ଦୁର୍ଗମ ଅଞ୍ଚଳରେ ଫସି ଯାଇଥିଲେ ପରେ ପରିବାର। ଏହାପରେ ବାଟ ବଣା ହୋଇଯାଇଥିଲେ। ଆଗକୁ କିଛି ବି ରାସ୍ତା ଦେଖା ଦେଇନଥିଲା। ସେଠାରେ ନେଟୱାର୍କ ନଥିବାରୁ ଆହୁରି ସମସ୍ୟା ବଢ଼ିଯାଇଥିଲା। ବାଧ୍ୟ ହୋଇ ଜଙ୍ଗଲ ମଧ୍ୟରେ ଗୋଟିଏ ରାତି ବିତାଇଥିଲେ ପରିବାର। ଅନେକ ଅସୁବିଧାର ମଧ୍ୟ ସେ ସାମ୍ନା କରିଥିଲେ। ଏହାପରେ 4 କିଲୋମିଟର ଯିବା ପରେ ଫୋନ୍ ନେଟୱାର୍କ ମିଳିଥିଲା। ସେମାନେ 112 ଏମର୍ଜେନ୍ସିକୁ ଫୋନ୍ କରିଥିଲେ। ସ୍ଥାନୀୟ ପୋଲିସର ସହାୟତାରେ ପରିବାରକୁ ସୁରକ୍ଷିତ ଭାବେ ଏବେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଗୁଗୁଲ ମ୍ୟାପ୍ ଭୁଲ ରାସ୍ତା ଦେଖାଇବା ଏଭଳି ପ୍ରଥମ ଘଟଣା ନୁହେଁ। କିଛି ଦିନ ତଳେ ଉତ୍ତରପ୍ରଦେଶ ବରେଲିରେ ଗୁଗୁଲ ମ୍ୟାପ୍କୁ ଫଲୋ କରି ଏକ ଦୁର୍ଘଟଣା ଘଟିଥିଲା। ନିର୍ମାଣାଧୀନ ବ୍ରିଜ୍ରୁ ନଦୀକୁ ଖସି ପଡ଼ି ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାର କିଛି ଦିନ ପରେ ସମାନ ଭାବେ ଗୁଗୁଲ ମ୍ୟାପ୍କୁ ଫଲୋ କରି ଏକ କାର କେନାଲ ଭିତରକୁ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ତିନି ଜଣ ସୁରକ୍ଷିତ ରହିଥିଲେ। ତେବେ ଯଦି ଆପଣ ଗୁଗୁଲ ମ୍ୟାପ୍କୁ ଫଲୋ କରି ରାସ୍ତାରେ ଯାଉଛନ୍ତି, ତେବେ ଏବେଠାରୁ ହୋଇଯାଆନ୍ତୁ ସାବଧାନ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।